ପରମଧନ୍ୟ ଆମମାନଙ୍କ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ନିକଟରେ ସୁସମାଚାର ପହଞ୍ଚାଇବାର ଏକ ମାଧ୍ୟମ ପ୍ରେରଣା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ଜୀବନ୍ତ ବାକ୍ୟ। ବାକ୍ୟଟି ପରିବେଷଣ କରିବେ ସମ୍ମାନନୀୟ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଅଜିତ ସେନ ଆନ୍ଧ୍ରା। ବାକ୍ୟଟି ଶୁଣନ୍ତୁ ଏବଂ ଜୀବନରେ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କର ଗୌରବମୟ ନାମର ଧନ୍ୟବାଦ ହେଉ ଓ ପ୍ରଶଂସା ହେଉ, ଯିଏ ଆମ୍ଭମାନଙ୍କର ଜୀବନର ସମସ୍ତ ଅବସ୍ଥାକୁ ନିୟନ୍ତ୍ରଣ କରନ୍ତି। ପ୍ରିୟ ବନ୍ଧୁଗଣ, ଆଜି ପୁନର୍ବାର ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ଯିବା, ଯାହା ନିରୂପିତ ଶାସ୍ତ୍ରାଂଶ ଉପଦେଶକ ତାର 11 ଅଧ୍ୟାୟ 9 ଏବଂ 10 ପଦ ଉପରେ ଆଧାରିତ ଅଟେ। ବାକ୍ୟ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ହୃଦୟପୂର୍ବକ ନମସ୍କାର ଜ୍ଞାପନ କରେ। ଆସନ୍ତୁ ଆମ୍ଭେମାନେ ନିରୂପିତ ଶାସ୍ତ୍ରାଂଶ ପାଠ କରିବା। ଏଠାରେ ଏପରି ଲେଖା ଅଛି, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଏହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର ଓ ଆପଣା ଶରୀରରୁ ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭମାନଙ୍କର ଆଲୋଚନାର ପ୍ରସଙ୍ଗର ଶୀର୍ଷକ ଯୌବନଜୀବନର ଉତ୍ତମାଂଶ ଅସାର। ଯୌବନଜୀବନର ଉତ୍ତମାଂଶ ଅସାର ଅଟେ। ଯଦ୍ୟପି ପ୍ରସଙ୍ଗଟି ସ୍ୱତନ୍ତ୍ର ଭାବରେ ଯୁବକ ଏବଂ ଯୁବତୀମାନଙ୍କ ନିମନ୍ତେ ଥିଲା ଭଳି ଜଣାଯାଏ, ତଥାପି ଏହା ପ୍ରତ୍ୟେକ ବର୍ଗର ଲୋକଙ୍କ ନିମନ୍ତେ ପ୍ରଯୁଜ୍ୟ ଅଟେ। ଉପଦେଶକ ପୁସ୍ତକଟି ଏପରି ନାମକରଣ କରାଯିବାର ଅର୍ଥ ଏହାର ମୂଳ ଭାଷା ବା ଏବ୍ରୀ ଭାଷାରେ ଏହାର ଅର୍ଥ ଏକ ନିର୍ଦ୍ଦିଷ୍ଟ ସଭାସ୍ଥଳର ଜଣେ ବକ୍ତା ବା ପ୍ରଚାରକ। ଏହା ବାଇବଲର ବୁଝିବା ନିମନ୍ତେ ଏକ କଠିନ ପୁସ୍ତକ ଅଟେ। ତଥାପି ଆମ୍ଭେମାନେ ପ୍ରାର୍ଥନା ପୂର୍ବକ ଈଶ୍ୱରଙ୍କ ବାକ୍ୟ ବୁଝିବା ନିମନ୍ତେ ପ୍ରଭୁଙ୍କଠାରେ, ପବିତ୍ର ଆତ୍ମାଙ୍କଠାରେ ସମର୍ପିତ ହେବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଏଠାରେ ଉପଦେଶକ ହେଉଛନ୍ତି ଦାଉଦଙ୍କ ପୁତ୍ର, ଜିରୁସାଲମର ରାଜା। ଏହା ସମସ୍ତେ ଜାଣନ୍ତି ଯେ ରାଜା ସୋଲୋମନ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ପୁସ୍ତକରେ ଉପଦେଶକ ବ୍ୟବହାର କରିଥିବା ପରିଭାଷା କେତେକ ନିର୍ଦ୍ଦିଷ୍ଟ ବିଷୟକୁ ସୂଚାଏ, ଯାହା ପାଠକ କିମ୍ବା ଶ୍ରୋତା ବନ୍ଧୁମାନେ ଜାଣିବା ଆବଶ୍ୟକ। ଏଠାରେ ସେଥିମଧ୍ୟରୁ ଆମମାନେ କେତୋଟି ଦେଖିବା, ଯାହା ସୂର୍ଯ୍ୟ ତଳେ ବ୍ୟବହାର କରିବାର ଉଦ୍ଦେଶ୍ୟ ଏହା ଯେ ଉପଦେଶକ ଏହି ପୁସ୍ତକଟି ସାଧାରଣ ଦୃଷ୍ଟିକୋଣରୁ ଲେଖିଅଛନ୍ତି, କିନ୍ତୁ ଅସାଧାରଣ କିମ୍ବା ଅଲୌକିକ ଦୃଷ୍ଟିକୋଣରୁ ନୁହେଁ। ଦ୍ୱିତୀୟଟି ଅସାର ପରିଭାଷା। ସେ ଏହି ପରିଭାଷା ବ୍ୟବହାର କରିବାର ଉଦ୍ଦେଶ୍ୟ ଜୀବନର ଅର୍ଥ ସ୍ୱତନ୍ତ୍ର ପ୍ରକାଶନର ଆଲୋକ ବିହୁନେ ଜୀବନ ଅର୍ଥ ଶୂନ୍ୟ ଅଟେ। ଶେଷରେ କୌଣସି ବିଷୟର ନୂତନତା ନ ରହିବା ସେ ଉଲ୍ଲେଖ କରିବା ଏହା ସୂଚାଏ ଯେ ଉପଦେଶକଙ୍କ ଚିନ୍ତା ପୁରାତନ ନିୟମ ମଧ୍ୟରେ କେନ୍ଦ୍ରୀଭୂତ ଅଟେ। ପ୍ରିୟ ବନ୍ଧୁଗଣ, ଏହି ପୁସ୍ତକରେ ଆମ୍ଭେମାନେ ସାଧାରଣ ପ୍ରକାଶନର ମୌଳିକ ବିଷୟଗୁଡ଼ିକ ଦେଖିବାକୁ ପାରୁଅଛୁ, ଅର୍ଥାତ୍ ପରମେଶ୍ୱରଙ୍କ ସ୍ଥିତି, ପରମେଶ୍ୱରଙ୍କ ସାର୍ବଭୌମିକତା ଏବଂ ଶକ୍ତି, ପରମେଶ୍ୱରଙ୍କ ନ୍ୟାୟ, ମନୁଷ୍ୟର ପାପ, ମନୁଷ୍ୟର ସୀମିତତା, ମନୁଷ୍ୟର କର୍ତ୍ତବ୍ୟ, ମନୁଷ୍ୟର ଅନୈତିକ ଜୀବନ, ଦଣ୍ଡ ଏବଂ ପୁରସ୍କାର। ଏହି ପୁସ୍ତକର ଶେଷରେ ଉପଦେଶକ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଏକ ଦ୍ୱାର ଉନ୍ମୁକ୍ତ ହେବା ଆମେମାନେ ଦେଖିବାକୁ ପାରୁଛୁ। ଆମେମାନେ ଆଜିର ଆଲୋଚନାର ପ୍ରଥମ ଭାଗରେ ଦେଖିବା ଯୌବନାବସ୍ଥା ଜୀବନର ସମସ୍ତ ଅବସ୍ଥା ମଧ୍ୟରେ ଏକ ଉତ୍ତମ ଅବସ୍ଥା ବା ଉତ୍ତମ ଅଂଶ, ଯାହା ଶାସ୍ତ୍ରରେ ଓଡ଼ିଆ ତର୍ଜମାରେ 10 ପଦରେ ଆମେମାନେ ଦେଖିବାକୁ ପାରୁଅଛୁ। ମୁଁ ଯେତେବେଳେ ଦ୍ୱାଦଶ ଶ୍ରେଣୀରେ ପଢୁଥିଲି, ସେହି ସମୟରେ ମୋହର ଗୋଟିଏ ଇଂରାଜୀ ପଦ୍ୟ ସ୍ମରଣରେ ଆସେ, ଯାହା ବିଖ୍ୟାତ କବି ୱିଲିୟମ ସାକ୍ସପିୟରଙ୍କ ଥିଲା, ଯାହା ମୋତେ ବହୁତ ପ୍ରଭାବିତ କରିଥିଲା। ସେ ତାହାଙ୍କର ଇଂରାଜୀ କବିତାରେ ମନୁଷ୍ୟର ଜୀବନର ସୋପାନ ଗୁଡ଼ିକ ସମ୍ବନ୍ଧରେ ଏକ ନାଟକୀୟ ଢଙ୍ଗରେ ବର୍ଣ୍ଣନା କରନ୍ତି। ଏହି ପୃଥିବୀ ପୃଷ୍ଠକୁ ସେ ଏକ ମଞ୍ଚ ଭାବରେ ଦର୍ଶାନ୍ତି ଏବଂ ପ୍ରତ୍ୟେକ ମନୁଷ୍ୟ ସେଇ ମଞ୍ଚରେ ଏକ ଏକ ଭୂମିକା ନିଭାଇବା ବିଷୟ ସେ ଉଲ୍ଲେଖ କରନ୍ତି। ମନୁଷ୍ୟର ସାତ ଗୋଟି ସୋପାନ ସମ୍ବନ୍ଧରେ ସେ ଏହି କବିତାରେ ପ୍ରକାଶ କରନ୍ତି, ଯାହା ଅତି ଆକର୍ଷଣୀୟ ଏବଂ ତାହା ଧ୍ୟାନ କରିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ସେ ଯାହା ହେଉ, ଏହି ପ୍ରସଙ୍ଗରେ ଆମେମାନେ ଉପଦେଶକ ପୁସ୍ତକରେ ଦର୍ଶାଯାଇଥିବା ମୁଖ୍ୟତଃ ମନୁଷ୍ୟର ପାଞ୍ଚ ଗୋଟି ସୋପାନ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମଟି ଜନ୍ମ। ସମସ୍ତ ମନୁଷ୍ୟ ମାତାଙ୍କ ଗର୍ଭରୁ ଜନ୍ମ ନେଇଥାନ୍ତି। ଉପଦେଶକ 3 ଅଧ୍ୟାୟରେ ଆମେମାନେ ଦେଖୁଅଛୁ ଜନ୍ମିବାର ସମୟ, ଯାହା ମନୁଷ୍ୟ ଜୀବନର ଜଗତ ମଧ୍ୟକୁ ପ୍ରବେଶ କରିବାର ପ୍ରଥମ ସୋପାନ ଅଟେ। ଦ୍ୱିତୀୟଟି ବାଲ୍ୟାବସ୍ଥା, ଯାହା ଇଂରାଜୀରେ ଚାଇଲ୍ଡହୁଡ ଶବ୍ଦ ଏହି 10 ପଦରେ ବ୍ୟବହାର କରାଯାଇଛି, କିନ୍ତୁ ଓଡ଼ିଆ ତର୍ଜମାରେ ତାହାକୁ ଯୌବନ ବୋଲି ବ୍ୟବହାର କରାଯାଇଛି। ଆମ୍ଭେମାନେ ସ୍ପଷ୍ଟ ଭାବରେ ବୁଝିବା ନିମନ୍ତେ ତାହାକୁ ବାଲ୍ୟାବସ୍ଥା ବୋଲି ବ୍ୟବହାର କରିବା, ଯାହା ନିଆଯାଇଥିବା ଶାସ୍ତ୍ରାଂଶରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ଏଠାରେ ଦୁଇ ଗୋଟି ଅବସ୍ଥା ସମ୍ବନ୍ଧରେ ଉଲ୍ଲେଖ କରାଯାଏ। ପ୍ରଥମଟି ଯୌବନ ଓ ଦ୍ୱିତୀୟ ଅବସ୍ଥା ଜୀବନର ଉତ୍ତମାଂଶ, ଅର୍ଥାତ୍ ବାଲ୍ୟାବସ୍ଥା ଏବଂ ଯୌବନତ୍ୱ, ବା ତାହାକୁ ଏଠାରେ ଜୀବନର ଉତ୍ତମ ଅଂଶ ବୋଲି ବ୍ୟବହାର କରାଯାଇଛି। ତେଣୁ ଦ୍ୱିତୀୟ ଅବସ୍ଥା ବାଲ୍ୟାବସ୍ଥା ଓ ତୃତୀୟ ଅବସ୍ଥା ଯୌବନାବସ୍ଥା, ଯାହାକୁ ଜୀବନର ଉତ୍ତମାଂଶ ବୋଲି କୁହାଯାଏ, ଏବଂ ଚତୁର୍ଥ ବୃଦ୍ଧାବସ୍ଥା, ଯାହା ଉପଦେଶକ 12 ଅଧ୍ୟାୟ 1 ପଦରୁ 5 ପଦ ମଧ୍ୟରେ ବର୍ଣ୍ଣିତ ହୋଇଛି ଏବଂ 6 ପଦରୁ 7 ପଦରେ ମୃତ୍ୟୁ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ଯାହା ଜୀବନର ପଞ୍ଚମ ସୋପାନ ବା ଶେଷ ସୋପାନ ଅଟେ। ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ଜୀବନର ସମସ୍ତ ଅବସ୍ଥା ମଧ୍ୟରେ ତୁଳନା କରିବେ, ତାହେଲେ ଏଠାରେ ଯାହା ଯୁବକ ଅବସ୍ଥା ଏବଂ ଯୁବତୀ ଅବସ୍ଥା, ତାହାକୁ ଜୀବନର ଉତ୍ତମ ଅବସ୍ଥା ବା ଉତ୍ତମ ଅଂଶ ବୋଲି ଦର୍ଶାଯାଇଛି। କେବଳ ସେତିକି ନୁହେଁ, ଏହି ଅବସ୍ଥାକୁ ଅତି ଗୁରୁତ୍ୱ ଅବସ୍ଥା ଭାବରେ ଗ୍ରହଣ କରାଯାଏ। କିଛି ଦିନ ତଳେ ମୁଁ ଆମମାନଙ୍କର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କ ସହିତ ଏକ କାର୍ଯ୍ୟକ୍ରମରେ ସେ ଯାହା ଯୋଗ ଦେଇଥିଲେ, ସେଇ ବିଷୟ ୟୁଟ୍ୟୁବରେ ଦେଖୁଥିଲି ଯେ ତାହାଙ୍କୁ ଜଣେ ଛାତ୍ର ପ୍ରଶ୍ନ ପଚାରିଲେ, ଆମ ଦେଶର ଶକ୍ତି କ'ଣ ଅଟେ? ଏବଂ ସେ କହିଲେ, ଯୁବକ ଏବଂ ଯୁବତୀମାନେ। ପ୍ରିୟ ବନ୍ଧୁଗଣ, ବାଇବଲ ମଧ୍ୟ ଏ ଅବସ୍ଥାକୁ ମନୁଷ୍ୟ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଭାବରେ ପ୍ରକାଶ କରେ। ସୋଲୋମନଙ୍କ ଆଉ ଏକ ପୁସ୍ତକ ହିତୋପଦେଶ ଯଦି ଆପଣମାନେ ପାଠ କରିବେ, ସେଠାରେ ଏକ ରୋଚକ ବିଷୟ ଦେଖିବେ, ଯାହା ଯୁବକ ଅବସ୍ଥାର ଗୁରୁତ୍ୱତାକୁ ପ୍ରକାଶ କରେ। ସେଠାରେ ପୁସ୍ତକଟି କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ବର୍ଗର ଲୋକମାନଙ୍କୁ ଲେଖାଯାଇଛି। ମୁଁ ଯୁବକମାନଙ୍କ ସମ୍ବନ୍ଧରେ ଆଜିର ଆଲୋଚନା ରଖିଥିବାରୁ ତାହା ପାଠ କରିବା ନିମନ୍ତେ ଚାହେଁ। ଯଦି ଆପଣମାନେ ଦେଖିବେ, ହିତୋପଦେଶ ତାର 1 ଅଧ୍ୟାୟ 1 ପଦରୁ 6 ପଦ ପର୍ଯ୍ୟନ୍ତ, ସେଠାରେ ଏପରି ଲେଖା ଅଛି, ଦାଉଦଙ୍କ ପୁତ୍ର ଇସ୍ରାଏଲ ରାଜା ସୋଲୋମନଙ୍କ ହିତୋପଦେଶ, ଜ୍ଞାନ ଓ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ, ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ, ସରଳ ଲୋକଙ୍କୁ ସତର୍କତା ଓ ଯୁବା ଲୋକଙ୍କୁ ବିଦ୍ୟା ଓ ପରିଣାମଦର୍ଶିତା ଦେବାକୁ, ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ ଏବଂ ବୁଦ୍ଧିମାନ ଲୋକ ହିତଜନକ ପରାମର୍ଶ ପ୍ରାପ୍ତ ହେବ। ପୁଣି ଏକ ଉପଦେଶ କଥା ଓ ଏକ ରୂପକ କଥା ଏବଂ ପଣ୍ଡିତମାନଙ୍କର ବାକ୍ୟ ଓ ସେମାନଙ୍କର ଗୂଢ଼ ବଚନ ବୁଝିପାରିବ। ପ୍ରିୟ ବନ୍ଧୁଗଣ, ଆପଣ ଲକ୍ଷ୍ୟ କରନ୍ତୁ, ଏଠାରେ ଏହି ପୁସ୍ତକ ସରଳ ଲୋକଙ୍କୁ ସତର୍କତା ନିମନ୍ତେ, ଜ୍ଞାନବାନ ଲୋକଙ୍କୁ ପାଣ୍ଡିତ୍ୟରେ ବୃଦ୍ଧି ପାଇବା ନିମନ୍ତେ ଏବଂ ବୁଦ୍ଧିମାନ ଲୋକଙ୍କୁ ହିତଜନକ ପରାମର୍ଶ ପ୍ରାପ୍ତ ହେବା ନିମନ୍ତେ ଲେଖାଯାଇଛି। ଏହି ସମସ୍ତ ମନୁଷ୍ୟର ବିଭିନ୍ନ ବୌଦ୍ଧିକ ସ୍ଥିତି ରହିଥିବା ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଏହା ଲେଖାଯାଇଛି। ଅର୍ଥାତ୍ ସରଳ ବା ବୁଦ୍ଧିହୀନ ଲୋକଙ୍କୁ, ଯାହାର ବୌଦ୍ଧିକ ସ୍ଥିତି ଅତି ଅଳ୍ପ, ପୁଣି ଜ୍ଞାନବାନ ଲୋକଙ୍କୁ, ଅର୍ଥାତ୍ ଉଚ୍ଚ ବୌଦ୍ଧିକ ସ୍ଥିତିରେ ରହିଥିବା ବ୍ୟକ୍ତିମାନଙ୍କୁ, ଏବଂ ତୃତୀୟଟି ବୁଦ୍ଧିମାନ ବା ଉଚ୍ଚତର ବୌଦ୍ଧିକ ସ୍ଥିତିରେ ରହିଥିବା ବ୍ୟକ୍ତି ବିଶେଷଙ୍କୁ। କିନ୍ତୁ ଏହା ସହିତ ଆଉ ଏକ ଗୋଷ୍ଠୀ ବା ବର୍ଗର ଲୋକଙ୍କୁ ଲେଖାଯାଇଛି, ତାହା ହେଲା ଯୁବକମାନଙ୍କୁ। ଆଶା କରେ ଆପଣମାନେ ଏଠାରେ ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ବିଷୟବସ୍ତୁକୁ ବୁଝିପାରୁଥିବେ। ପ୍ରିୟ ବନ୍ଧୁଗଣ, ଯୁବକମାନେ କିପରି ବାଇବଲରେ ସ୍ୱତନ୍ତ୍ର ସ୍ଥାନ ପାଇଅଛନ୍ତି, ସେଇ ବିଷୟରେ ଆମମାନେ ଏଠାରେ ଦେଖିବାକୁ ପାରୁଛୁ।
ଯୌବନାବସ୍ଥା ମନୁଷ୍ୟ ଜୀବନର ଉତ୍ତମାଂଶ ଅଟେ। ଆମ୍ଭେମାନେ ଆଲୋଚନାର ଦ୍ୱିତୀୟ ଅଂଶ ମଧ୍ୟକୁ ଯିବା, ପ୍ରିୟ ବନ୍ଧୁଗଣ, ଯାହା ପ୍ରକାଶ କରେ ମନୁଷ୍ୟର ଏହି ଉତ୍ତମ ଅବସ୍ଥାରେ ବା ଯୌବନ ଅବସ୍ଥାରେ ସେମାନଙ୍କର କର୍ତ୍ତବ୍ୟ। ତାହା 9 ପଦ ଏବଂ 10 ପଦର ପ୍ରଥମ ଅଂଶରେ ଆମେ ଦେଖିବାକୁ ପାରୁଛୁ। ପ୍ରଥମେ ଏହା କହେ, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର। ଆପଣ ଯଦି 11 ଅଧ୍ୟାୟ ଏବଂ 12 ଅଧ୍ୟାୟ ଏକତ୍ର ପାଠ କରିବେ, ଏଠାରେ ଏକ ଐକ୍ୟତା ଦେଖିବାକୁ ପାରିବେ, ଯାହା କହେ ଜୀବନ କ'ଣ ଅଟେ। 11 ଅଧ୍ୟାୟ 1 ପଦରୁ 6 ପଦ ଯାଏ ଜୀବନ ଏକ ଅଭିଯାନ, ତେଣୁ ବିଶ୍ୱାସରେ ଜୀବନରେ ଯାତ୍ରା କରନ୍ତୁ। 11 ଅଧ୍ୟାୟ 7 ପଦରୁ 12 ଅଧ୍ୟାୟ 8 ପଦ କହେ ଜୀବନ ଏକ ଦାନ, ସେଥିରେ ଆନନ୍ଦ କରନ୍ତୁ। 12 ଅଧ୍ୟାୟ 9 ପଦରୁ 12 ପଦ କହେ ଜୀବନ ଏକ ସ୍କୁଲ, ସେଠାରୁ ଶିକ୍ଷା ପ୍ରାପ୍ତ ହୁଅନ୍ତୁ। 12 ଅଧ୍ୟାୟ 13 ପଦରୁ 14 ପଦ କହେ ଜୀବନ ଏକ ପରିଚାରକର କାର୍ଯ୍ୟ, ତେଣୁ ଈଶ୍ୱରଙ୍କୁ ଭୟ କରନ୍ତୁ। ପ୍ରିୟ ବନ୍ଧୁଗଣ, ସେ ଯାହା ହେଉ, ଆମ୍ଭମାନଙ୍କର ଆଲୋଚନା ବିଷୟକୁ ଯଦି କେନ୍ଦ୍ର କରାଯାଏ, ଏଠାରେ ଯୌବନଜୀବନ ଏକ ଦାନ, ତେଣୁ ସେଥିରେ ଆନନ୍ଦ କରିବା ଆବଶ୍ୟକ, ଯାହା ଏଠାରେ ଉପଦେଶକ କହନ୍ତି। ଏହା ଉପଦେଶକରେ ସୋଲୋମନଙ୍କ ଷଷ୍ଠ ଏବଂ ଶେଷ ଚେତାବନୀ ଯେ ଆମ୍ଭେମାନେ ଜୀବନକୁ ଏକ ଦାନ ସ୍ୱରୂପେ ଗ୍ରହଣ କରୁ ଏବଂ ସେଥିରେ ପ୍ରଭୁ ଦେଇଥିବା ଅଂଶରେ ଆମ୍ଭେମାନେ ଆନନ୍ଦ କରିବା ନିମନ୍ତେ ଶିକ୍ଷା କରୁ। ଏହା କରିବା ନିମନ୍ତେ ଆମ୍ଭେମାନେ ତିନି ଗୋଟି ପରାମର୍ଶ ନିଜ ଜୀବନରେ ଗ୍ରହଣ କରିବା ଆବଶ୍ୟକ। ପ୍ରଥମଟି, ଆନନ୍ଦ କର, ଯାହା 7 ପଦରୁ 9 ପଦରେ ଲେଖା ଅଛି। ଦ୍ୱିତୀୟଟି, 11 ଅଧ୍ୟାୟ 10 ପଦରେ ଦୂର କର ବୋଲି ଲେଖା ଅଛି ଏବଂ ତୃତୀୟରେ 12 ଅଧ୍ୟାୟ 1 ପଦରୁ 8 ପଦ ମଧ୍ୟରେ ସ୍ମରଣ କର ବୋଲି ଲେଖା ଅଛି। ପ୍ରିୟ ବନ୍ଧୁଗଣ, ଏହା କେତେ ଉତ୍ତମ ବିଷୟ ଯେତେବେଳେ ଆମ୍ଭେମାନେ ଏକ ନୂତନ ଦିବସ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହେଉ। ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ଏବଂ ମୃତ୍ୟୁ ମୁଖରୁ ବାହାରି ଆସିଅଛନ୍ତି, ସେମାନେ ଜୀବନରେ ଏକ ନୂତନ ଦିନ ପ୍ରାପ୍ତ ହେବା କେତେ ଗୁରୁତ୍ୱପୂର୍ଣ୍ଣ ତାହା ଜାଣନ୍ତି। ମୁଁ କିଛି ବର୍ଷ ତଳେ ଏକ ଡାକ୍ତରଖାନାକୁ ଯାଇଥିଲି। ସେଠାକୁ ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରଙ୍କୁ କିଛି ଲୋକ ବୋହି ଆଣିଲେ। ସେ ଚିତ୍କାର କରୁଥାନ୍ତି, "ବାପା, ମୁଁ ବଞ୍ଚିବାକୁ ଚାହେଁ, ବାପା, ମୁଁ ବଞ୍ଚିବାକୁ ଚାହେଁ" ଏବଂ ସେ କ୍ରନ୍ଦନ କରୁଥାନ୍ତି, କାରଣ ତାହାକୁ ଏକ କୁକୁର କାମୁଡ଼ି ଦେଇଥିଲା। ପୁଣି ସଠିକ ଚିକିତ୍ସା ଅଭାବରୁ ସେ ମୃତ୍ୟୁବରଣ କରିବେ ବୋଲି ଡାକ୍ତର ତାହାଙ୍କୁ କହିଲେ। ପ୍ରିୟ ବନ୍ଧୁଗଣ, ଜୀବନ ଈଶ୍ୱରଙ୍କ ଏକ ଦାନ ଅଟେ। ଏହାକୁ ଉତ୍ତମ ଭାବରେ ଆନନ୍ଦରେ ଯାପନ କରିବା ଆବଶ୍ୟକ। ଆମ୍ଭେମାନେ ପ୍ରତ୍ୟେକ ଦିନ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ସେଇ ଦିନକୁ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଯାପନ କରିବା, କାରଣ ତାହା ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଦାନ ଅଟେ। ପ୍ରିୟ ବନ୍ଧୁଗଣ, ସୋଲୋମନ ସ୍ୱତନ୍ତ୍ର ଭାବରେ ଯୁବକମାନଙ୍କୁ ପରାମର୍ଶ ଦିଅନ୍ତି ଯେ ଜୀବନର ଉତ୍ତମାଂଶକୁ ଆନନ୍ଦରେ କାଟିବା ନିମନ୍ତେ। ସେ ଏହା କହୁନାହାନ୍ତି ଯେ ଯୁବକ ଯୁବତୀମାନଙ୍କର କୌଣସି ସମସ୍ୟା ନାହିଁ ଏବଂ ବୃଦ୍ଧମାନଙ୍କର କୌଣସି ଆନନ୍ଦ ନାହିଁ। ସେ କେବଳ ସାଧାରଣ ଚିନ୍ତାରେ କହନ୍ତି ଯେ ଯୌବନ ସମୟ ଆନନ୍ଦ କରିବା ସମୟ। ବୃଦ୍ଧାବସ୍ଥାରେ ସମସ୍ୟା ପ୍ରକାଶିତ ହେବା ପୂର୍ବରୁ ଯୁବକ ଯୁବତୀ ଆନନ୍ଦ କରିବା ଆବଶ୍ୟକ। ବର୍ତ୍ତମାନ ସମୟରେ ଯଦି ଦେଖିବେ, ଅନେକ ଯୁବକ ଯୁବତୀ ଏକ ପ୍ରକାର ମାନସିକ ଚାପ ମଧ୍ୟ ଦେଇ ଗତି କରୁଅଛନ୍ତି। ଧନୀ ହେଉ କିମ୍ବା ଦରିଦ୍ର ହେଉ, ଉଚ୍ଚ ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ ହେଉ, ଅନେକ ମାନସିକ ଚାପର ବଶବର୍ତ୍ତୀ ହୋଇ ନିଜ ଜୀବନକୁ ତ୍ୟାଗ କରିବା ନିମନ୍ତେ ସୁଦ୍ଧା ପଛାନ୍ତି ନାହିଁ। ଶେଷରେ ସେମାନେ ଅତି ଘୃଣ୍ୟ ପଦକ୍ଷେପ ନିଅନ୍ତି, ତାହା ହେଲା ଆତ୍ମହତ୍ୟା। ପ୍ରିୟ ମୋହର ଯୁବକ ଯୁବତୀ ବନ୍ଧୁଗଣ, ଏହା ଆପଣମାନଙ୍କର ଆନନ୍ଦ କରିବାର ସମୟ। ଏହା ଆପଣମାନଙ୍କର ପ୍ରଭୁଙ୍କ ଠାରେ ଆନନ୍ଦ କରିବାର ସମୟ ଅଟେ। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟରେ ଯୁବକମାନଙ୍କୁ ଆପଣା ମନର ଗତିରେ ଚାଲ ଏବଂ ଆପଣା ଚକ୍ଷୁର ଦର୍ଶନରେ ଚାଲ ବୋଲି ଏଠାରେ କୁହାଗଲା। ଯୁବକମାନେ ନିଜର ହୃଦୟ ଏବଂ ଚକ୍ଷୁ ସମ୍ବନ୍ଧରେ ଜାଗ୍ରତ ହେବା ଆବଶ୍ୟକ, କାରଣ ଉଭୟ ସେମାନଙ୍କୁ ପାପ ଆଡ଼କୁ କଢ଼ାଇ ନେବାର ସମ୍ଭାବନା ରହିଛି। ଏଠାରେ ଆପଣା ମନ ବା ହୃଦୟର ଗତିରେ ଚାଲ ବୋଲି କହିବାର ଅର୍ଥ ନୁହେଁ ଯେ ପାପ କରିବା ନିମନ୍ତେ ଏହା ଉତ୍ସାହିତ କରେ, କିନ୍ତୁ ଏହା ଏକ ଚେତାବନୀ ଯେ ଯୌବନର ଉତ୍ତମ ଅଂଶ ସଠିକ ଭାବରେ ବ୍ୟବହାର କରିବା ନିମନ୍ତେ। ଏଠାରେ ବୃଦ୍ଧମାନଙ୍କ ନିମନ୍ତେ ଏହି ଚେତାବନୀ ଯେ ଯୁବକମାନେ ଯୁବକମାନଙ୍କ ଭଳି ବ୍ୟବହୃତ ହୁଅନ୍ତୁ ଏବଂ ବୃଦ୍ଧମାନେ ବୃଦ୍ଧମାନଙ୍କ ଭଳି। ଆଜି ଅନେକ ବୃଦ୍ଧ ଏବଂ ବୃଦ୍ଧା ଯୁବକ ଯୁବତୀ ଭଳି ବ୍ୟବହାର ହେବା ନିମନ୍ତେ ଚେଷ୍ଟା କରନ୍ତି ଏବଂ ସେମାନେ ଈଶ୍ୱର ବିହୀନ ଜୀବନ ଯାପନ କରନ୍ତି। ଏହି ବିଷୟରେ ଆମ୍ଭେମାନେ ଜାଗ୍ରତ ହେବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ସୋଲୋମନ ଯୁବକମାନଙ୍କୁ ଏହି ଚେତାବନୀ ଦିଅନ୍ତି ଯେ ସେମାନେ ଯୌବନ ଜୀବନକୁ ଏପରି ବ୍ୟବହାର କରନ୍ତୁ ଯେ ଦିନେ ସେମାନେ ସ୍ମରଣ ରଖିବେ, ପ୍ରଭୁ ସମସ୍ତ ବିଷୟ ବିଚାରରେ ଆଣିବେ। ପାପରେ ଆନନ୍ଦ କରିବା ସର୍ବଦା ଭୁଲ ବିଷୟ ଅଟେ। ପ୍ରଥମ ତୀମଥି 6 ଅଧ୍ୟାୟ 17 ପଦ କହେ, ଯେଉଁମାନେ ଏହି କାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଂ ଉପଭୋଗ କରିବା ନିମନ୍ତେ ସମସ୍ତ ବିଷୟ ପ୍ରଚୁର ଭାବେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ଅର୍ଥାତ୍ ଅନେକ ସମୟରେ ଈଶ୍ୱର ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଦିଅନ୍ତି ଆମ୍ଭେମାନେ ଉପଭୋଗ କରିବା ନିମନ୍ତେ, କିନ୍ତୁ ଆମ୍ଭମାନଙ୍କର କର୍ତ୍ତବ୍ୟ ଯେ ଆମ୍ଭେମାନେ ତାହାଙ୍କଠାରେ ନିର୍ଭର କରୁ। ଆମମାନେ ଦେଖୁଛୁ, ପୁନର୍ବାର ସୋଲୋମନ ଲେଖନ୍ତି ଦୂର କର ବୋଲି। ଦୂର କର ବୋଲି ଏଠାରେ ବ୍ୟବହାର କରାଯାଇଛି। ପ୍ରିୟ ବନ୍ଧୁଗଣ, ସୁଯୋଗ ସର୍ବଦା ବ୍ୟକ୍ତିଗତ ଦାୟିତ୍ୱ ସହିତ ସଂଶ୍ଳିଷ୍ଟ ଅଟେ। ଯୁବକମାନେ ସେମାନଙ୍କ ହୃଦୟରୁ ବିରକ୍ତି ଦୂର କରିବା ଆବଶ୍ୟକ ଏବଂ ସେମାନଙ୍କ ଶରୀରରୁ ମନ୍ଦତା ଦୂର କରିବା ଆବଶ୍ୟକ। ଏଠାରେ ଦୁଃଖର ଅର୍ଥ ଆଭ୍ୟନ୍ତରୀଣ ଯନ୍ତ୍ରଣା। ଆମେମାନେ ଯଦି ଈଶ୍ୱରଙ୍କ ଇଚ୍ଛାରେ ଜୀବନଯାପନ କରିବା ନିମନ୍ତେ ଇଚ୍ଛା କରୁ, ତାହେଲେ ଈଶ୍ୱରଙ୍କ ଶାନ୍ତି ଆମମାନଙ୍କ ଅନ୍ତରେ ବାସ କରିବା ଆବଶ୍ୟକ, ଯାହା ଫିଲିପିୟ ତାର 4 ଅଧ୍ୟାୟ 6 ପଦରୁ 9 ପଦ ମଧ୍ୟରେ ଆମମାନେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ଆମମାନେ ତୃତୀୟ ଆଲୋଚନା ମଧ୍ୟକୁ ଯିବା। ଆମେମାନେ ଯଦି ଦେଖିବା, ସେଠାରେ ଏହା ପ୍ରକାଶ କରେ, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର। ଅର୍ଥାତ୍ ଆମେମାନେ କାହିଁକି ଆମମାନଙ୍କର ଯୌବନ ଜୀବନକୁ ଆନନ୍ଦରେ ବ୍ୟବହାର କରିବା, କାହିଁକି ଆମମାନଙ୍କର ଅନ୍ତରରୁ ଏବଂ ଆମମାନଙ୍କର ମନରୁ ଆମମାନେ ବିରକ୍ତି ଦୂର କରିବା, ଆମେମାନେ କାହିଁକି ଦୁଃଖ ଦୂର କରିବା, ତାର କାରଣ ହେଲା ଜୀବନର ଉତ୍ତମାଂଶ ଅସାର। ଅର୍ଥାତ୍ ଯୌବନଜୀବନ ଅସାର, ସେଥିପାଇଁ ଆମ୍ଭେମାନେ ତାହା କରିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଯେପରି ପୂର୍ବରୁ ଆମେମାନେ ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ ଦର୍ଶାଇଛୁ ଯେ ଉପଦେଶକଙ୍କର ଅନେକ ପରିଭାଷା ମଧ୍ୟରେ ଅସାର ପରିଭାଷାଟି ଏକ ଗୁରୁତ୍ୱପୂର୍ଣ୍ଣ ପରିଭାଷା, ଯାହା ସହିତ ସେ ଆପଣା ଉପଦେଶ ଆରମ୍ଭ କରନ୍ତି। ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ଏବଂ ଶେଷରେ ତାହାଙ୍କର ଉପଦେଶ ସମାପ୍ତ କରିବା ସମୟରେ ମଧ୍ୟ ସେ ସମସ୍ତ ଅସାର ବୋଲି କହନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଦେଖୁଅଛୁ ଏହି ଅସାରତାର କାରଣ। ଏହି ଜଗତ ଅସାରତାର ବଶୀଭୂତ ହେଲା ଏବଂ ଏହା ଯେ ବଶୀଭୂତ କଲେ ତାହାଙ୍କ ଇଚ୍ଛାରୁ ବୋଲି ପ୍ରେରିତ ପାଉଲ ରୋମୀୟ ପୁସ୍ତକରେ ଉଲ୍ଲେଖ କରନ୍ତି। ଏହା ପାପର ପ୍ରତିଫଳ ଅଟେ। ସେ ଯାହା ହେଉ, ଏଠାରେ ଉପଦେଶକ ଲେଖନ୍ତି, ମନୁଷ୍ୟର ସମସ୍ତ ଅବସ୍ଥା ଅସାର ଅଟେ। ମନୁଷ୍ୟର ଦୃଷ୍ଟିକୋଣରୁ ଏବଂ ତାହାଙ୍କ ଅନୁଭୂତିରୁ ସେ କହନ୍ତି, ଜନ୍ମ ଅସାର ଅଟେ, କାରଣ ସେ ଲେଖନ୍ତି 7 ଅଧ୍ୟାୟ 1 ପଦରେ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଏହା ଏକ ତୁଳନାତ୍ମକ ବିଷୟ ଅଟେ। ପ୍ରିୟ ବନ୍ଧୁଗଣ, ଆୟୁବ ମଧ୍ୟ ତାହାଙ୍କ ଜନ୍ମଦିନକୁ ସେ ଶାପ ଦିଅନ୍ତି, କାରଣ ମନୁଷ୍ୟ ଜୀବନ କାଳ ମଧ୍ୟରେ ଯେଉଁ କ୍ଳେଶର ପରିସ୍ଥିତି ମଧ୍ୟ ଦେଇ ସେ ଗତି କରେ, ସେହି ନିଷ୍କର୍ଷରେ ପହଞ୍ଚେ ଯେ ଜନ୍ମ ଅସାର ଅଟେ। 11 ଅଧ୍ୟାୟରେ ଆମେମାନେ ଦେଖିଲୁ ବାଲ୍ୟାବସ୍ଥା ଅସାର, କାରଣ ସେହି ଅବସ୍ଥାରେ ମନୁଷ୍ୟ ନିର୍ଭରଶୀଳ, ସ୍ୱାଧୀନ ନୁହେଁ। ସମସ୍ତ ବିଷୟ ନିମନ୍ତେ ସେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ଯୌବନାବସ୍ଥା ଅସାର, କାରଣ ସେହି ଅବସ୍ଥାରେ ଜଣେ ବ୍ୟକ୍ତି ପାପ କରିବା ନିମନ୍ତେ, ନିଜ ଶରୀରକୁ ସମର୍ପଣ କରିବା ନିମନ୍ତେ ଅଧିକ ସମ୍ଭାବନା ରହିଛି। ଯେପରି ସେ ସମସ୍ତ କରିବା ପାଇଁ ସକ୍ଷମ, ସେହିପରି ପାପ କରିବା ମଧ୍ୟ ତାହାଙ୍କ ନିମନ୍ତେ ସମ୍ଭାବନା ଅଧିକ ରହିଥାଏ। ଗୀତ ଲେଖକ ଲେଖନ୍ତି, ମୋ ଯୌବନ କାଳର ପାପ ସ୍ମରଣରେ ଆଣ ନାହିଁ। ପ୍ରିୟ ବନ୍ଧୁଗଣ, ବୃଦ୍ଧାବସ୍ଥା ଅସାର, କାରଣ ସେହି ସମୟରେ ତାହାର ଶରୀରର କାର୍ଯ୍ୟକ୍ଷମତା ହ୍ରାସ ପାଇଥାଏ। ତାହାର ବଳ, ଦୃଷ୍ଟି ଶକ୍ତି, ଶ୍ରବଣ ଶକ୍ତି, ସ୍ମରଣ ଶକ୍ତି ଇତ୍ୟାଦି ହ୍ରାସ ପାଇଥାଏ। ପ୍ରିୟ ବନ୍ଧୁଗଣ, ସେ ମଧ୍ୟ ଶିଶୁମାନଙ୍କ ପରି ଅନ୍ୟ ଉପରେ ନିର୍ଭରଶୀଳ ଅଟନ୍ତି। ତେଣୁ ବୃଦ୍ଧାବସ୍ଥା ଅସାର ଅଟେ। ମନୁଷ୍ୟର ପଞ୍ଚମ ଅବସ୍ଥା ଅର୍ଥାତ୍ ଶେଷ ଅବସ୍ଥା ମଧ୍ୟ ଅସାର ଅଟେ, ତାହା ହେଲା ମୃତ୍ୟୁ। ପ୍ରିୟ ବନ୍ଧୁଗଣ, ଏହାର କାରଣ ଆତ୍ମାଦାତାଙ୍କ ନିକଟକୁ ଆତ୍ମା ଚାଲିଯିବ ଏବଂ ମାଟିର ମନୁଷ୍ୟ ମାଟିରେ ଲୀନ ହେବ, ଏହି କଥା ଉପଦେଶକ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁଗଣ, ଆମେମାନେ ଆଲୋଚନା କଲୁ ଯେ ମନୁଷ୍ୟ ଜୀବନର 5 ଗୋଟି ଅବସ୍ଥା ଆମେମାନେ ଜାଣିବା ଆବଶ୍ୟକ। ପ୍ରଥମଟି ଜନ୍ମ, ଦ୍ୱିତୀୟଟି ବାଲ୍ୟାବସ୍ଥା, ତୃତୀୟଟି ଯୌବନାବସ୍ଥା, ଚତୁର୍ଥଟି ବୃଦ୍ଧାବସ୍ଥା ଏବଂ ପଞ୍ଚମଟି ବା ଶେଷ ଅବସ୍ଥା ହେଲା ମୃତ୍ୟୁ। ସେହି ସମସ୍ତ ଅବସ୍ଥା ମଧ୍ୟରେ ଯୌବନାବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା, ଯାହାକୁ ଜୀବନର ଉତ୍ତମାଂଶ କୁହାଯାଏ। ଏବଂ ସେହି ସମୟ ମଧ୍ୟରେ ଆମମାନଙ୍କର କର୍ତ୍ତବ୍ୟ ଈଶ୍ୱର ଦେଇଥିବା ଜୀବନରେ ଆନନ୍ଦ କରିବା, ମନରୁ ବିରକ୍ତି ଦୂର କରିବା, ପାପ ଦୂର କରିବା, ଦୁଃଖ ଦୂର କରିବା, ଯାହା ଈଶ୍ୱରଙ୍କ ଠାରେ ଜୀବନଯାପନ କରିବା ଦ୍ୱାରା ସମ୍ଭବ ଅଟେ। କାରଣ ତୃତୀୟରେ ଆମେମାନେ ଦେଖିଲୁ ଜୀବନର ଉତ୍ତମାଂଶ ଅସାର। ପ୍ରିୟ ବନ୍ଧୁଗଣ, ପ୍ରିୟ ଯୁବ ବନ୍ଧୁଗଣ, ଆସନ୍ତୁ ପ୍ରଭୁ ଦେଇଥିବା ଜୀବନକୁ ଆନନ୍ଦରେ ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହାର କରନ୍ତୁ।
କାରଣ ଜୀବନ ମୂଲ୍ୟବାନ ଅଟେ, ଏହା ଈଶ୍ୱରଙ୍କ ଦାନ ଅଟେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେମାନେ ଯେପରି ପ୍ରଭୁ ଦେଇଥିବା ଏହି ଜୀବନକୁ ତାହାଙ୍କ ନିମନ୍ତେ, ତାହାଙ୍କ ଗୌରବ ନିମନ୍ତେ ବ୍ୟବହାର କରିବା ଏବଂ ତାହାଙ୍କଠାରେ ଆନନ୍ଦ କରିବା, କାରଣ ଜୀବନର ଉତ୍ତମାଂଶ ଅସାର। ପ୍ରଭୁ ଆପଣା ବାକ୍ୟ ଆଲୋଚନାରେ ଆପଣା ଆଶୀର୍ବାଦ ବୃଷ୍ଟି କରନ୍ତୁ। ଆମେନ୍।